ଆପଣ ପୁରା 11 ବର୍ଷ ହେଲାଣି ବର୍ଡ଼ରକୁ ସିକ୍ୟୁରିଟି ଦେଉଛନ୍ତି, ବର୍ଡ଼ରକୁ ପୁରା ଜାମ୍ କରିଦେଇଛନ୍ତି। ତା ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ତାଙ୍କରି ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶ୍ରୀ ମୋଦି। ତ 11 ବର୍ଷରେ କେତେ ବାଂଲାଦେଶୀ ପଶି ଆସିଲେ, ତାର ଡେଟା ଦେଇପାରିବେ? ଯଦି ଏଇନେ ଯେତିକି କାଢ଼ିବେ, ତା ମାନେ ଆପଣଙ୍କ ଫେଲିୟର ଜାଗା ସେ ପଶି ଆସିଥିଲେ। ତ ଆଉ ଯଦି ତାଙ୍କର I card ବି ବନିଥିବ, ଆଧାର କାର୍ଡ଼ ବି ବନିଥିବ, ଫଲ୍ସ ଡକ୍ୟୁମେଣ୍ଟରେ ବନିଥିବ, ତା ମାନେ ଫେଲିୟର କାହାର? ଶ୍ରୀ ମୋଦିଙ୍କର। ତ କ'ଣ କରୁଥିଲେ ଆପଣ? ଆଉ ବାଂଲାଦେଶୀ ଆପଣଙ୍କ ବିରୋଧରେ କାହିଁ ହେଲା? ଆପଣଙ୍କ ଯେତେକ ପଡ଼ୋଶୀ ଦେଶ ଅଛନ୍ତି, ଆଜି ଆପଣଙ୍କ ସାଥିରେ କିଏ ଅଛନ୍ତି ମୋତେ କହିଲେ? ଏ ଯୁଦ୍ଧରେ ଜଣେ ବି ଆସିକି ଆପଣଙ୍କୁ ଓପନଲି ସପୋର୍ଟ ଦେଇଛି? ଥରେ ଦୁଇ ପଦ କହିଛନ୍ତି କିଏ? କାହିଁ କହିଲେନି? ଶ୍ରୀଲଙ୍କା ଭଳିଆ ଦେଶ ବି କହିଲେନି ଆପଣଙ୍କୁ। ନେପାଳ ଭଳିଆ ଦେଶ, ହିନ୍ଦୁ ଦେଶ, ଆପଣ ହିନ୍ଦୁ ହିନ୍ଦୁ ହେଉଛନ୍ତି, ଗୋଟେ ହିନ୍ଦୁ ଦେଶ ବି ଆପଣଙ୍କୁ ସପୋର୍ଟରେ କହିଲେନି ଯେ ଆତଙ୍କବାଦୀ, ପୁଣି ଆତଙ୍କବାଦୀଙ୍କ ବିରୋଧରେ କଥା କେହି ଗୋଟେ ନେସନ୍ ବି କହିଲେନି। ଇସ୍ରାଏଲ ଯାହା କହିଲେ, ଯାହା ବି ଦୁଇ ପଦ ଭଲ କହିଲେ, ସପୋର୍ଟ କରୁଛି। ଇଆଡ଼େ କହୁଛନ୍ତି ଯେତେ ଜଲ୍ଦି ଡିଏସ୍କାଲେସନ୍ ହେଇଯିବ, ତାମାନେ ସେମାନେ ବି ଓପନଲି କହିପାରିଲେ। ରଷିଆ ଭଳିଆ ଆମର ଯିଏ ସବୁଠୁ ଆମର ଅସୁବିଧା ସମୟରେ ଯିଏ ଆଜି ପର୍ଯ୍ୟନ୍ତ ଇତିହାସରେ ଯଦି ଆମେ କେଉଁଠୁ ବି କିଏ ବି ଆମ ସାଥିରେ ଅଛି, ସେ ହେଉଛି ରଷିଆ। ରଷିଆ ବି ଓପନ୍ ଷ୍ଟେଟମେଣ୍ଟ ଦେଇପାରିଲେନି। ତ ଆପଣ କୂଟନୀତି ପୁରା କମ୍ପ୍ଲିଟ୍ ଫେଲିୟର ହେଇଛି। ଆପଣ ଯେଉଁ ଓଭର ସ୍ମାର୍ଟ ମନ୍ତ୍ରୀ, ଓଭର ସ୍ମାର୍ଟ ଆପଣମାନେ ସେକ୍ରେଟାରୀଙ୍କୁ ଯେଉଁ ପଠେଇଛନ୍ତି, ଯିଏ ଯେଉଁ ୱାର୍ଲଡ ଫୋରମ୍ରେ ଯାଇକି ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ନିଚା ଦେଖୁଛନ୍ତି। ଆପଣ ନିଜେ ଦେଖନ୍ତୁ, ସେ ଯେଉଁ ଫରେନ୍ ମିନିଷ୍ଟର ଶ୍ରୀ ଜୟଶଙ୍କର ସମ୍ମାନରେ କଥା କେବେ କାହାକୁ କହିଛନ୍ତି? ସେ କ'ଣ ଭାବନ୍ତି ନିଜକୁ ମୁଁ ଜାଣିନି। ସେଇଟା କିନ୍ତୁ ଆମର କଲଚର ନୁହଁ। ଆମର ଭାରତୀୟ ବ୍ୟକ୍ତି ଏଇଭଳି କଥାବାର୍ତ୍ତା କରନ୍ତିନି। ଯଦି ସେ ପ୍ରକୃତରେ ହିନ୍ଦୁ ହେଇଥିବେ କି ମୁସଲିମ ହେଇଥିବେ, ଯେଉଁ ଏ ମାଟିରୁ ଆସିଥିବେ, ସେ ସମ୍ମାନରେ କଥା ହେବାର କଥା। ସମସ୍ତଙ୍କୁ ସମ୍ମାନ ଦେଲେ ଆଜି ସମ୍ମାନ ମିଳିଥାନ୍ତା। ଦେଖନ୍ତୁ କ'ଣ ହେଇଛି, କେହି ଗୋଟେ ନାହାନ୍ତି ଆପଣଙ୍କ ସାଥିରେ, ଆଉ ତା ଦେହକୁ ବାଂଲାଦେଶୀକୁ ଆପଣ କାଢ଼ୁଛନ୍ତି। କାଢ଼ନ୍ତୁ, ଯିଏ ବି ଇଲିଗାଲ ଏ ଦେଶରେ ଅଛନ୍ତି ସମସ୍ତଙ୍କୁ କାଢ଼ିବା ଦରକାର। ତାଙ୍କୁ ଲିଗାଲ ଫର୍ମାଲରେ ଆସନ୍ତୁ, ଭିସା ନେଇକି ଆସନ୍ତୁ। ଯଦି ୱାର୍କ ଭିସା ଦରକାର ପଡ଼ୁଛି, କରନ୍ତୁ। ଆମେ ସବୁ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ଆମ ଦେଶରୁ ଯେମିତି ଆମେ ମିଡ଼ିଲ୍ ଇଷ୍ଟକୁ ଆମର ୱାର୍କର ମାନେ ସବୁ ଯାଉଛନ୍ତି, ଯାଉଛନ୍ତି ନା ଯାଉନାହାନ୍ତି? ହଁ, ଆଫ୍ରିକାକୁ ଯାଉଛନ୍ତି, ଆମେରିକାକୁ ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ଭିସା ନେଇକି ଯାଉଛନ୍ତି। ସେମିତି ଗୋଟେ ବାଟ ଫିଟାନ୍ତୁ ଯେ ଯଦି ଆମେ ଆମ ପଡ଼ୋଶୀ ଦେଶକୁ ସାହାଯ୍ୟ କରିପାରିବା, ସେ ଆସିକି ଆମର ଉନ୍ନତିରେ ଆମ ସାଥିରେ ଲେବର ଶ୍ରେଣୀ ହୁଅନ୍ତୁ କି ଶିକ୍ଷିତ ଶ୍ରେଣୀ ହୁଅନ୍ତୁ, ଆସିକି କରିପାରିବା, କିନ୍ତୁ ଠିକ୍ ଫର୍ମାଟ୍, ଲିଗାଲ ଫର୍ମାଟ୍ରେ ଆସନ୍ତୁ, ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଇଲିଗାଲ ବ୍ୟକ୍ତିମାନଙ୍କୁ କାଢ଼ନ୍ତୁ। ଆଉ ଆପଣ ଖାଲି ବାଂଲାଦେଶୀ କହିକି ଖସନ୍ତୁନି। ଆପଣଙ୍କ ସିକ୍ୟୁରିଟି ଏଜେନ୍ସିଜ୍ କମ୍ପ୍ଲିଟ୍ ଫେଲିୟର ହେଇଛି। ଆଜି ଯେଉଁ ଧରା ପଡ଼ୁଛନ୍ତି ସ୍ପାଇ ମାନେ, ସେମାନେ କ'ଣ ବାଂଲାଦେଶୀ? ସେମାନେ ପା ହିନ୍ଦୁ ଝିଅ ଗୁଡ଼ା, ଯେଉଁମାନେ ଭଗୁଆ ପିନ୍ଧିକି ଆପଣଙ୍କ ନେତାଙ୍କ ସାଥିରେ ଫଟୋ ଉଠେଇଛନ୍ତି ଚାରିଆଡ଼େ, ଆପଣଙ୍କ ନାଁ ନେଇକି ବିଭିନ୍ନ ଇନଫ୍ଲୁଏନ୍ସର ହିସାବରେ ଦୁଇ ପଇସା କମେଇଛନ୍ତି, ଫଲୋୱର ବଢ଼େଇଛନ୍ତି, ତାଙ୍କୁ ଫୁଲ୍ ଖୁଲ୍ଲମ ଖୁଲ୍ଲା ସେ ବାରମ୍ବାର ପାକିସ୍ତାନ ଭିଜିଟ୍ କରୁଛନ୍ତି। ତାଙ୍କ ଫାଇନାନ୍ସ କେଉଁଠୁ ଆସୁଛି? ଚାଇନା ଭିଜିଟ୍ କରୁଛନ୍ତି, ଆଉ କେଉଁ ଦେଶ ଭିଜିଟ୍ କରୁଛନ୍ତି, ପାକିସ୍ତାନ ଏମ୍ବାସି ଭିଜିଟ୍ କରୁଛନ୍ତି। ଆପଣଙ୍କ ତ ପାକିସ୍ତାନ ଏମ୍ବାସି ଆଖପାଖରେ ମୋତେ ଲାଗୁଛି ବୋଧେ 100ଟା ଏଜେନ୍ସି, 100ଟା ଆପଣଙ୍କର ମନିଟରିଂ କ୍ୟାମେରା ଥିବ। ତ ସେଠି କିଏ ଯାଉଛି ଆସୁଛି, ଯାଉଛି ଆସୁଛି, ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ଅଟୋମେଟିକଲି ହେବା କଥା। ତ ଆପଣଙ୍କ ଇଣ୍ଟେଲିଜେନ୍ସ ଗଲା କୁଆଡ଼େ? କ'ଣ କରୁଥିଲେ?